ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଚାଲିଗଲା 6 ଜୀବନ। ଗତକାଲି କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସପିଟାଲ ପାଇଁ ଏକ କଳା ଦିନ ଥିଲା ବୋଲି କହିଲେ ଭୁଲ ହେବନି। ଗତକାଲି ବିଳମ୍ବିତ ରାତିରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ୱାର୍ଡରେ 15 ମିନିଟ୍ ଭିତରେ 3 ଜଣ ରୋଗୀ ମୃତ୍ୟୁବରଣ କରିଥିବା ଓ ୱାର୍ଡରେ ଆଉ 2 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ପରିବାରବର୍ଗ ତଥା ରୋଗୀଙ୍କର ସମ୍ପର୍କୀୟ ଅଭିଯୋଗ କରିଥିବା ବେଳେ ଆଜି ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି।
ଆଇସି ରୁମ୍ରେ ସବୁ 5ଟା ଯାକ ପେସେଣ୍ଟ ଥିଲେ। ତାଇରେ ମୁଇଁ ନିଜେ ମୋ ଭାଇ ପାଖରେ ଥିଲି। ମୋ ଭାଇ ଖାଇବାକୁ ବି ମାଗିଥିଲା, ଭଲ କଣ୍ଡିସନରେ ଥିଲା। ଆଉ 4ଟା ପେସେଣ୍ଟ ଟିକେ ଇଏ ଥିଲେ, ନର୍ମାଲ୍ ଥିଲେ। ସେତିକି ଟାଇମ୍ରେ ସେ ଦିଦି ଗୋଟେ 9ଟା ବେଳେ ପୁରା ଆଇଲା ହାରି, 9ଟା କି 8:45 ଆସିକିରି ଗୋଟେ ଲାଗି ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ଦେଲା ଭିତରେ 4 ନମ୍ବରରୁ ଲେଫ୍ଟ ଆସିଥିଲା ବେଲେ ମୁଇଁ ଦିଦିକୁ ଡାକିଲି, ଦିଦି ଆମର ଭାଇ ତରୁଛି, ଆସ ଟିକେ ଦେଖି ଦେଖ ବୋଲାକୁ। କେମିତି ହେଲା ରେ, କେମିତି ହେଲା ବୋଲେ ଆସି ହାତ ମାରିଲା। ହାତ ମାରିଲା ବେଲକେ ଆରି ଗୋଟେ ରୁମ୍ରେ ଦେଖିଲା, ସେଇ ରୁମ୍ରେ ବି ସେମିତି ହେଇଛି, ତରୁଛି। ଆଉ ସାର୍ମାନେ ଫୋନ୍ କଲା। ସାର୍ମାନେ ଫୋନ୍ କରିବାକୁ ସବୁ ସାର୍ମାନେ 4 5ଟା ଆସିକି ସବୁ ରୁମ୍ରେ ଭର୍ତ୍ତି ହେଲେ। ସେତିକି ବେଳେ ଚେକ୍ କରୁ କରୁ 4ଟା ଯାକ ପେସେଣ୍ଟ ଯାକ ଇଏ ଡେଥ୍ ହୋଇଗଲେ। ଆମର ଭାଇଟି ଟିକେ ହୋସ୍ ଥିଲା। ଆଉ ଦେଢ଼ ଘଣ୍ଟା ଯିବା ପରେ ସାର୍ ଚେକ୍ କରି ନାଇଁ, ତାର ହାର୍ଟ ଫେଟ୍ ଟିକେ ହେଇଥିଲା, ଏବେ ସେନ୍ସ ପଲା ହେଲା ବୋଲିଲା। ଆଉ ପରେ ଯିଏ 2 ଘଣ୍ଟା ଯିବାକୁ ଆମ ଭାଇ ମରିଗଲା।
ଅନ୍ୟପଟେ ଜିଲ୍ଲା ପ୍ରଶାସନ କହିଛି, ଅଭିଯୋଗର ତଦନ୍ତ ପାଇଁ ଏକ କମିଟି ଗଠନ କରାଯିବା ସହ ଯଦି ଆବଶ୍ୟକତା ପଡ଼େ ରାଜ୍ୟ ସରକାରଙ୍କ ସହାୟତା ନିଆଯିବ।
ନାଇଁ, ସେ ଏକ୍ଜାକ୍ଟ ଡିଟେଲ୍ସ ବର୍ତ୍ତମାନ ଏନକ୍ୱାରୀରେ ଅଛି। ଆମ ପାଖରେ ଯେଉଁ ଡେଟା ଅଛି ବର୍ତ୍ତମାନ, ଆପଣଙ୍କର ସର୍ଜରୀ ଆଇସିୟୁର 4ଟା ଡେଥ୍ ଏବଂ ସର୍ଜରୀ ୱାର୍ଡ଼ରେ ଗୋଟିଏ ଡେଥ୍ ରିପୋର୍ଟିଂ ହେଇଛି। ଯେହେତୁ SLN MCH ହେଉଛି ଟର୍ସିଆରୀ କେୟାର ସେଣ୍ଟର, ସେଇଠି ଯେତେବେଳେ ରେଫରାଲ୍ ହେଇକି ଆସୁଛନ୍ତି ସମସ୍ତଙ୍କୁ ବହୁତ ସିରିୟସ୍ କଣ୍ଡିସନରେ ଜେନେରାଲି ଆସନ୍ତି। ଏବଂ ଏ ଯେଉଁ ଡେଥ୍ ହେଲା, ଆମକୁ ଯେଉଁ ଇନଫର୍ମେସନ୍ ଅଛି ସେଥିରେ 2 ଜଣଙ୍କର ପୋଲିସ କେସ୍ ଥିଲା, ଯେଉଁଟା ଷ୍ଟାବିଂ କେସ୍ ହେଇଛି, ଜଣଙ୍କର କ୍ୟାନ୍ସର, ଟର୍ମିନାଲ କ୍ୟାନ୍ସର ଷ୍ଟେଜ୍ରେ ଥିଲେ ଏବଂ ଗୋଟେ ଆକ୍ସିଡେଣ୍ଟ କେସ୍ ଥିଲା। ଏମିତି କୌଣସି ପ୍ରକାର ମେଡ଼ିକାଲ ନେଗ୍ଲିଜେନ୍ସ ଏବେ ଯାଏଁ ନଜରକୁ ଆସିନି। ତଥାପି ଏହାର ଏନକ୍ୱାରି କମିଟି ମଧ୍ୟ ଗୋଟେ କରାଯିବ। ସେ ସବୁ ଡକ୍ଟର୍ସମାନଙ୍କୁ ନେଇକରି ଗୋଟେ ଏନକ୍ୱାରି କରାଯିବ। ଦରକାର ପଡ଼ିଲେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ମଧ୍ୟ ନେବୁ ଏଟାକୁ ଏନକ୍ୱାରି କରିବା ପାଇଁ। ବଟ୍ ଅନ୍ ଜେନେରାଲି ଯଦି ଦେଖିବେ, ଯେହେତୁ ଏଇଟା ଟର୍ସିଆରୀ କେୟାର ସେଣ୍ଟର ଅଛି ଏବଂ ଆଇସିୟୁରେ ଯେଉଁ ବହୁତ ସିରିୟସ୍ ପେସେଣ୍ଟସ୍ ଆସନ୍ତି, ଯେଉଁ କେସେସ୍ ଗୁଡ଼ାକ ମ୍ୟାନେଜମେଣ୍ଟକୁ ଆସୁଛି ସେଇଟା ପ୍ରପର୍ ମ୍ୟାନେଜମେଣ୍ଟ ହେଉଛି। ତଥାପି ଆମର ଯେହେତୁ ଏ ପର୍ଟିକୁଲାର ଇସ୍ୟୁଟା ମିଡ଼ିଆରେ ମଧ୍ୟ ଦେଖିବାକୁ ପାଉଛୁ, ଏଟାକୁ କ୍ଲାରିଫାଏ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଏନକ୍ୱାରି ଟିମ୍ ୟା ଉପରେ ବସାଇବୁ।
ସାର୍, ରୋଗୀଙ୍କ ସମ୍ପର୍କ
ଆମର ଯେଉଁ ମେଡ଼ିକାଲ ନଲେଜ ନଥିବ ସେମାନେ କିଏ ୟା ଉପରେ କମେଣ୍ଟ କରିପାରିବେ ନାହିଁ। ମୋର ବି ମେଡ଼ିକାଲ ନଲେଜ ନାହିଁ, ମୁଁ ବି ସେ ବିଷୟରେ କମେଣ୍ଟ କରିପାରିବି ନାହିଁ। ସେଟା ଡକ୍ଟର୍ସ ମାନଙ୍କର ଯେଉଁ କମିଟି ହେବ, ଯାହାର ନଲେଜ ଅଛି ତା ଉପରେ ସେମାନେ କହିବେ। ଏବେ ଆମେ କମିଟି ଗୋଟେ ଫର୍ମେସନ୍ କରୁଛୁ। ଏ ଯେଉଁ ଇସ୍ୟୁ ହେଇଛି ଗତକାଲି, ସେ କମିଟିର ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ।
ମୃତକମାନେ କୋରାପୁଟ ବୋରିଗୁମା କଳାହାଣ୍ଡି ଅଞ୍ଚଳର ହୋଇଥିବା ବେଳେ ଆଇସିୟୁ ୱାର୍ଡରେ ଭଗବାନ ପରଜା, ଶୁକ୍ରା ମାଝୀ, ରୁକ୍ମିଣୀ ଖୁଣ୍ଟିଆ ମୃତ୍ୟୁବରଣ କରିଥିବା ଜଣାଯାଇଛି। ସେହିପରି ବତିଖରା ଓ ଫୁଲମତୀ ମାଝୀ ୱାର୍ଡରେ ମୃତ୍ୟୁବରଣ କରିଛନ୍ତି। କୋଟପାଡ଼ର ଜଗନ୍ନାଥ ପୂଜାରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଅନ୍ୟପକ୍ଷେ ଏହି ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ରହ୍ମପୁର ଏବଂ କଟକ ଏସିବିରୁ ଏକ ଟିମ୍ ଆଜି ରାତି ସୁଦ୍ଧା କୋରାପୁଟରେ ପହଞ୍ଚି ଘଟଣାର ତଦନ୍ତ କରିବେ ବୋଲି କୋରାପୁଟ ମେଡ଼ିକାଲ କଲେଜ ଅଧୀକ୍ଷକ ଡାକ୍ତର ସୁଶାନ୍ତ କୁମାର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।